ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 21/7/2020। ମଧୁର ସନ୍ତାନମାନେ, ବାବା ତୁମମାନଙ୍କୁ ସୁନ୍ଦର ଦେବୀ ଦେବତା କରିବା ପାଇଁ ପାଠ ପଢ଼ାଉଛନ୍ତି। ସୁନ୍ଦରତାର ଆଧାର ହେଉଛି ପବିତ୍ରତା। ପ୍ରଶ୍ନ: ଆତ୍ମିକ ସମା ଅର୍ଥାତ୍ ଦୀପ କିମ୍ବା ମହମବତୀ ଇତ୍ୟାଦିର ଶିଖା ଉପରେ ଯେଉଁ ପତଙ୍ଗମାନେ ଝାସ ଦିଅନ୍ତି, ସେମାନଙ୍କର ଲକ୍ଷଣ କିପରି ହୋଇଥିବ? ଉତ୍ତର: ପରମାତ୍ମା ରୂପୀ ଦୀପଶିଖା ଉପରେ ଝାସ ଦେଉଥିବା ଆତ୍ମା ରୂପୀ ପତଙ୍ଗମାନଙ୍କର ଲକ୍ଷଣ ହେଲା, 1 ନମ୍ବର, ସମା ଯିଏ ଅଟନ୍ତି, ଯେପରି ଅଟନ୍ତି, ତାଙ୍କୁ ଯଥାର୍ଥ ରୂପରେ ଜାଣିଛନ୍ତି ଏବଂ ମନେ ପକାଉଛନ୍ତି। 2 ନମ୍ବର, ଝାସ ଦେବା ଅର୍ଥାତ୍ ବାବାଙ୍କ ସମାନ ହେବା। 3 ନମ୍ବର, ଝାସ ଦେବା ଅର୍ଥାତ୍ ବାବାଙ୍କ ଠାରୁ ମଧ୍ୟ ଉଚ୍ଚ ରାଜତ୍ୱର ଅଧିକାରୀ ହୋଇଯିବା। ଓମ୍ ଶାନ୍ତି। ବାବା ଅଗ୍ନି ଶିଖା ସଦୃଶ ଆସିଛନ୍ତି ପତଙ୍ଗମାନଙ୍କ ପାଇଁ। ପତଙ୍ଗମାନେ ଯେତେବେଳେ ଦୀପଶିଖାକୁ ଦେଖନ୍ତି, ତେବେ ତା ଉପରେ ସମର୍ପଣ ହୋଇ ପ୍ରାଣତ୍ୟାଗ କରିଦିଅନ୍ତି। ଅନେକ ପତଙ୍ଗ ଅଛନ୍ତି ଯିଏକି ଅଗ୍ନି ଶିଖାରେ ପ୍ରାଣଦାନ କରନ୍ତି। ସେଥିରେ ବି ଖାସ୍ ଯେତେବେଳେ ଦୀପାବଳି ହୁଏ, ବହୁତ ବତି ଜଳେ, ସେତେବେଳେ ଛୋଟ ଛୋଟ ଅନେକ ଜୀବ ରାତିରେ ମରିଯାଆନ୍ତି। ଏବେ ତୁମେମାନେ ଜାଣିଛ ଯେ ଆମର ବାବା ପରମ ଆତ୍ମା ଅଟନ୍ତି। ତାଙ୍କୁ ହୁସେନ ମଧ୍ୟ କୁହାଯାଉଛି। ସେ ବହୁତ ସୁନ୍ଦର ଅଟନ୍ତି, କାହିଁକି ନା ସଦା ପବିତ୍ର। ଆତ୍ମା ପବିତ୍ର ହୋଇଗଲେ ଶରୀର ବି ପବିତ୍ର ମିଳିବ, ପ୍ରାକୃତିକ ସୁନ୍ଦରତା ରହିବ। ଶାନ୍ତିଧାମରେ ଆତ୍ମାମାନେ ପବିତ୍ର ରହନ୍ତି। ତାପରେ ଯେତେବେଳେ ଏଠାକୁ ଅଭିନୟ କରିବାକୁ ଆସନ୍ତି, ସେତେବେଳେ ସତୋ ପ୍ରଧାନରୁ ସତ୍ୱ, ରଜୋ, ତମରେ ଆସିଥାନ୍ତି। ପୁଣି ସୁନ୍ଦରରୁ ଶ୍ୟାମଳ ଅର୍ଥାତ୍ କଳା ଅପବିତ୍ର ହୋଇଯାଆନ୍ତି। ଆତ୍ମା ଯେତେବେଳେ ପବିତ୍ର ଥାଏ, ସେତେବେଳେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ତାଙ୍କୁ ପୁଣି ଶରୀର ବି ସତୋପ୍ରଧାନ ମିଳେ। ଦୁନିଆ ବି ପୁରୁଣା ଏବଂ ନୂଆ ହୁଏ। ଏହି ସୁନ୍ଦର ପରମପିତା ପରମାତ୍ମା ଯାହାଙ୍କୁ ଭକ୍ତି ମାର୍ଗରେ ଡାକୁଛନ୍ତି ହେ ଶିବ ବାବା, ସେହି ନିରାକାର ପରମପିତା ପରମାତ୍ମା ଆସିଛନ୍ତି ଆତ୍ମାମାନଙ୍କୁ ଅପବିତ୍ରରୁ ପବିତ୍ର ସୁନ୍ଦର କରିବାକୁ। ଏପରି ନୁହେଁ ଆଜିକାଲି ଯେ ବହୁତ ସୁନ୍ଦର ତାଙ୍କ ଆତ୍ମା ପବିତ୍ର ଅଟେ ନା। ଯଦିଓ ଶରୀର ସୁନ୍ଦର, ତଥାପି ଆତ୍ମା ତ ପତିତ ଅଟେ ନା। ବିଲାତରେ କେତେ ସୁନ୍ଦର ମନୁଷ୍ୟ ଅଛନ୍ତି ଜାଣିଛ? ଏହି ଲକ୍ଷ୍ମୀ ନାରାୟଣ ହେଉଛନ୍ତି ସତ୍ୟଯୁଗର ସୁନ୍ଦରତା ଏବଂ ଏଠାରେ ଅଛି ନର୍କର ସୁନ୍ଦରତା। ମନୁଷ୍ୟ ଏସବୁ କଥା ଜାଣିନାହାନ୍ତି। ପିଲାମାନଙ୍କୁ ହିଁ କୁହାଯାଉଛି ଏହା ହେଉଛି ନର୍କର ସୁନ୍ଦରତା। ଆମେ ବର୍ତ୍ତମାନ ସ୍ୱର୍ଗ ପାଇଁ ସ୍ୱତଃ ସୁନ୍ଦର ହେଉଛୁ। 21 ଜନ୍ମ ପାଇଁ ଏପରି ସୁନ୍ଦର ହେବୁ। ଏଠାକାର ସୁନ୍ଦରତା ତ ଗୋଟିଏ ଜନ୍ମ ପାଇଁ ଅଟେ। ବାବା ଏଠାକୁ ଆସିଛନ୍ତି ସାରା ଦୁନିଆର ମନୁଷ୍ୟ ମାତ୍ରଙ୍କୁ କ'ଣ, ସାରା ଦୁନିଆକୁ ବି ସୁନ୍ଦର କରୁଛନ୍ତି। ସତ୍ୟଯୁଗ ନୂଆ ଦୁନିଆରେ ସୁନ୍ଦର ଦେବୀ ଦେବତାମାନେ ହିଁ ଥିଲେ। ସେପରି ହେବା ପାଇଁ ତୁମେ ଏବେ ପଢ଼ୁଛ। ବାବାଙ୍କୁ ଅଗ୍ନିଶିଖା ମଧ୍ୟ କୁହାଯାଉଛି, ପରନ୍ତୁ ସେ ପରମ ଆତ୍ମା ଅଟନ୍ତି। ଯେପରି ତୁମକୁ ଆତ୍ମା କହୁଛନ୍ତି, ସେପରି ତାଙ୍କୁ ପରମାତ୍ମା କହୁଛନ୍ତି। ତୁମେମାନେ ବାବାଙ୍କର ମହିମା ଗାୟନ କରୁଛ, ବାବା ପୁଣି ପିଲାମାନଙ୍କର ମହିମା କରୁଛନ୍ତି। ତୁମକୁ ଏପରି କରୁଛି ଯାହାଦ୍ୱାରା ମୋ ଠାରୁ ବି ତୁମର ପଦ ଉଚ୍ଚ ହେଉଛି। ମୁଁ ଯିଏ ଯେଉଁଭଳି ମୁଁ ପାଠ କରୁଛି, ତାହା ଅନ୍ୟ କେହି ଜାଣିନାହାନ୍ତି। ଏବେ ତୁମେମାନେ ଜାଣିଛ କିପରି ଆମେ ଆତ୍ମାମାନେ ଅଭିନୟ କରିବା ପାଇଁ ପରମଧାମରୁ ଆସୁଛୁ। ଆମେ ଶୂଦ୍ର କୂଳର ଥିଲୁ।
ତାପରେ ପୁଣି ବର୍ତ୍ତମାନ ବ୍ରାହ୍ମଣ କୂଳକୁ ଆସିଛୁ। ସୃଷ୍ଟି ମଧ୍ୟ ସତୋ ରଜୋ ତମ ଦେଇ ଗତି କରେ। ଏହି ସୃଷ୍ଟି ଚକ୍ର ବେହଦର ବାବା ବସି ବୁଝାଉଛନ୍ତି। ଯେଉଁ ବାବା ଜ୍ଞାନର ସାଗର, ପବିତ୍ରତାର ସାଗର ଅଟନ୍ତି, ନିଜେ କହୁଛନ୍ତି ଯେ ମୁଁ ପୁନର୍ଜନ୍ମ ନେଉନାହିଁ। ଯଦିଓ ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, ପରନ୍ତୁ ମନୁଷ୍ୟମାନଙ୍କୁ ଏହା ଜଣା ନାହିଁ ଯେ ସେ କେବେ ଆସୁଛନ୍ତି। ତାଙ୍କର ଜୀବନ କାହାଣୀକୁ ବି ଜାଣିନାହାନ୍ତି। ବାବା କହୁଛନ୍ତି, ମୁଁ ଯିଏ ଯେପରି ଅଟେ, ମୋ ମଧ୍ୟରେ କ'ଣ ଅଭିନୟ ଅଛି, ସୃଷ୍ଟିଚକ୍ର କିପରି ଘୁରୁଛି, ଏହା ତୁମମାନଙ୍କୁ ମୁଁ ପ୍ରତି କଳ୍ପରେ ବୁଝାଉଛି। ତୁମେ ଜାଣିଛ, ଆମେ ସିଡ଼ିରେ ତଳକୁ ଖସି ଖସି ତମ ପ୍ରଧାନ ହୋଇଛୁ। 84 ଜନ୍ମ ହିଁ ତୁମେ ହିଁ ନେଉଛ। ପଛରେ ଯିଏ ଆସୁଛନ୍ତି ତାଙ୍କୁ ମଧ୍ୟ ସତୋ ରଜୋ ତମୋ ଦେଇ ଆସିବାକୁ ପଡ଼ିବ। ତୁମେ ତମୋ ପ୍ରଧାନ ହେଉଛ, ତେବେ ସାରା ଦୁନିଆ ତମୋ ପ୍ରଧାନ ହୋଇଯାଉଛି। ତାପରେ ତୁମକୁ ତମୋ ପ୍ରଧାନରୁ ସତୋ ପ୍ରଧାନ ନିଶ୍ଚିତ ହେବାକୁ ପଡ଼ିବ। ଏହି ସୃଷ୍ଟି ଚକ୍ର ଘୁରି ଚାଲିଛି। ଏବେ କଳିଯୁଗ ଚାଲିଛି, ତାପରେ ସତ୍ୟଯୁଗ ଆସିବ। କଳିଯୁଗର ଆୟୁଷ ଶେଷ ହେଲା। ବାବା କହୁଛନ୍ତି, ମୁଁ ସାଧାରଣ ଶରୀରରେ ଠିକ୍ ପୂର୍ବ କଳ୍ପ ପରି ପ୍ରବେଶ କରିଛି, ପୁଣି ଥରେ ତୁମମାନଙ୍କୁ ରାଜଯୋଗ ଶିଖାଇବାକୁ। ଏବେ ତୁମେମାନେ ଆତ୍ମ ଅଭିମାନୀ ହେବାର ସଂସ୍କାର ନିଜ ମଧ୍ୟରେ କରୁଛ। ଅଧାକଳ୍ପ ଦେହ ଅଭିମାନୀ ରହିଲ, ଏବେ ବାବା କହୁଛନ୍ତି ଦେହୀ ଅଭିମାନୀ ହୁଅ। ବାବା କହୁଛନ୍ତି, ମୁଁ ହୁସେନ ଅଟେ, ମୁଁ ଏହାଙ୍କ ମଧ୍ୟରେ ପ୍ରତିକଳ୍ପ ପ୍ରବେଶ କରୁଛି। ଏହା ଡ୍ରାମାରେ ନିର୍ଦ୍ଧାରିତ ଅଛି। ତୁମ ବୁଦ୍ଧିରେ ସାରା ସୃଷ୍ଟି ଚକ୍ର ଅଛି। ଏହାର ଆୟୁଷ 5000 ବର୍ଷ ଅଟେ। ଏହି ବେହଦ ଫିଲ୍ମରୁ ପୁଣି ହଦର ଫିଲ୍ମ ତିଆରି କରୁଛନ୍ତି। ଯାହା ବିତିଗଲା ତାହା ପୁଣି ବର୍ତ୍ତମାନ ହେଉଛି। ବର୍ତ୍ତମାନ ଯାହା ହେଉଛି ତାହା ପୁଣି ଭବିଷ୍ୟତରେ ହେବ, ଯାହାକୁ ଅତୀତ କୁହାଯିବ। ଅତୀତ ହେବାରେ କେତେ ସମୟ ଲାଗିଗଲା? ନୂଆ ଦୁନିଆରୁ ଆସିବା କେତେ ସମୟ ବିତିଲା? 1000 5000 ବର୍ଷ। ତୁମେ ବର୍ତ୍ତମାନ ପ୍ରତ୍ୟେକ ସ୍ୱଦର୍ଶନ ଚକ୍ରଧାରୀ ଅଟ। ତୁମେ ବୁଝାଉଛ, ଆମେ ପୂର୍ବରୁ ବ୍ରାହ୍ମଣ ଥିଲୁ, ପୁଣି ଦେବତା ହେଲୁ। ତୁମମାନଙ୍କୁ ଏବେ ବାବାଙ୍କ ଦ୍ୱାରା ଶାନ୍ତିଧାମ, ସୁଖଧାମର ସମ୍ପତ୍ତି ମିଳୁଛି। ବାବା ଆସି ତିନୋଟି ଧର୍ମ ଏକାଠି ସ୍ଥାପନା କରୁଛନ୍ତି, ବାକି ସମସ୍ତଙ୍କର ବିନାଶ ହୋଇଯାଉଛି। ଘରକୁ ନେବା ପାଇଁ ତୁମକୁ ସଦ୍ଗୁରୁ ବାବା ମିଳିଛନ୍ତି। ମନୁଷ୍ୟମାନେ ଡାକୁଛନ୍ତି ମଧ୍ୟ, ଆମକୁ ସଦ୍ଗତିକୁ ନେଇଯାଅ। ଶରୀର ନାଶଶୀଳ। ଏପରି ଯୁକ୍ତି ବତାଅ ଯେ ଆମେ ଶରୀର ତ୍ୟାଗ କରି ଶାନ୍ତିଧାମ ଚାଲିଯିବୁ। ଗୁରୁଙ୍କ ପାଖକୁ ମଧ୍ୟ ମନୁଷ୍ୟ ସେବା ପାଇଁ ଯାଆନ୍ତି, ପରନ୍ତୁ ସେ ଗୁରୁ ତ ଶରୀରରୁ ମୁକ୍ତ କରି ସାଥିରେ ନେଇଯାଇପାରିବେ ନାହିଁ। ପତିତ ପାବନ ହେଉଛନ୍ତି ଏକ ବାବା। ସେ ଯେତେବେଳେ ଆସୁଛନ୍ତି ତେବେ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ବାବାଙ୍କୁ ହିଁ କୁହାଯାଉଛି କାଳର କାଳ, ମହାକାଳ। ସମସ୍ତଙ୍କୁ ଶରୀରରୁ ମୁକ୍ତ କରି ସାଥିରେ ନେଇଯାଉଛନ୍ତି। ଇଏ ହେଉଛନ୍ତି ପରମ ପଥ ପ୍ରଦର୍ଶକ, ସବୁ ଆତ୍ମାକୁ ଘରକୁ ନେଇଯାଉଛନ୍ତି। ଏହା ଛି ଛି ଶରୀର ଅଟେ, ଏହାର ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଛନ୍ତି। କେବେ ଶରୀର ଛାଡ଼ିବୁ, ତେବେ ବନ୍ଧନ ମୁକ୍ତ ହେବୁ। ଏବେ ତୁମକୁ ଏହିସବୁ ଆସୁରୀ ବନ୍ଧନରୁ ମୁକ୍ତ କରି ସୁଖର ଦୈବୀ ସମ୍ବନ୍ଧକୁ ନେଇଯାଉଛି। ତୁମେ ଜାଣିଛ ଯେ ଆମେ ସୁଖଧାମକୁ ଆସିବୁ ଭାୟା ଶାନ୍ତିଧାମ ଦେଇ। ତାପରେ ଦୁଃଖଧାମକୁ କିପରି ଆସୁଛ, ଏହା ବି ତୁମେ ଜାଣିଛ। ବାବା ଆସୁଛନ୍ତି ଶ୍ୟାମରୁ ସୁନ୍ଦର କରିବା ପାଇଁ। ବାବା କହୁଛନ୍ତି, ମୁଁ ତୁମର ବିଶ୍ୱସ୍ତ ପିତା ଅଟେ। ପିତା ସର୍ବଦା ଆଜ୍ଞାକାରୀ ଥାଆନ୍ତି, ପିଲାମାନଙ୍କର ବହୁତ ସେବା କରନ୍ତି। ଖର୍ଚ୍ଚ କରି ପାଠ ପଢ଼ାଇ ତାପରେ ସବୁ ଧନ ସମ୍ପତ୍ତି ପିଲାମାନଙ୍କୁ ଦେଇ ନିଜେ ଯାଇ ସାଧୁମାନଙ୍କ ସଙ୍ଗ କରିଥାନ୍ତି। ନିଜଠାରୁ ବି ପିଲାମାନଙ୍କୁ ଶ୍ରେଷ୍ଠ କରନ୍ତି। ଏହି ବାବା ହିଁ କହୁଛନ୍ତି, ମୁଁ ତୁମକୁ ଡବଲ ମାଲିକ କରୁଛି। ତୁମେ ବିଶ୍ୱର ବି ମାଲିକ ଏବଂ ବ୍ରହ୍ମାଣ୍ଡର ବି ମାଲିକ ହେଉଛ। ତୁମର ପୂଜା ମଧ୍ୟ ଡବଲ ହେଉଛି। ଆତ୍ମା ରୂପରେ ମଧ୍ୟ ପୂଜା ହେଉଛି, ଦେବତା ବର୍ଣ୍ଣରେ ମଧ୍ୟ ପୂଜା ହେଉଛି। ମୋର ତ କେବଳ ଶିବଲିଙ୍ଗ ରୂପରେ ପୂଜା ହେଉଛି। ମୁଁ ତ ରାଜା ହେଉନାହିଁ। ତୁମର କେତେ ସେବା କରୁଛି। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ଦେହ ଅଭିମାନ ଛାଡ଼ି ଆତ୍ମ ଅଭିମାନୀ ହୁଅ। ପବିତ୍ର ମଧ୍ୟ ହେବାକୁ ପଡ଼ିବ। କାମ ମହାଶତ୍ରୁ ଅଟେ। ଏହି ଗୋଟିଏ ଜନ୍ମ ମୋ ପାଇଁ ପବିତ୍ର ହୁଅ। ଲୌକିକ ପିତା ବି କହୁଛନ୍ତି ନା, କିଛି ଖରାପ କାମ କର ନାହିଁ, ମୋର ଦାଢ଼ିର ଲଜ୍ଜା ରଖ। ପାରଲୌକିକ ପିତା ବି କହୁଛନ୍ତି, ମୁଁ ପବିତ୍ର କରିବାକୁ ଆସିଛି, ଏବେ ମୁହଁ କଳା କର ନାହିଁ, ନହେଲେ ଇଜ୍ଜତ ହରାଇବ। ସବୁ ବ୍ରାହ୍ମଣମାନଙ୍କର ଏବଂ ବାବାଙ୍କର ବି ଇଜ୍ଜତ ହରାଇଦେବ। ଲେଖୁଛନ୍ତି, ବାବା ମୋର ଅଧୋଗତି ହୋଇଗଲା, ମୁହଁ କଳା କରିଦେଲି। ବାବା କହୁଛନ୍ତି, ମୁଁ ତୁମକୁ ସୁନ୍ଦର କରିବାକୁ ଆସିଛି, ତୁମେ ପୁଣି ମୁହଁ କଳା କରିଦେଉଛ। ତୁମକୁ ତ ସଦା ହସିନ ଅର୍ଥାତ୍ ସୁନ୍ଦର ହେବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଆଚ୍ଛା, ଆଜିର ଧାରଣାର ସାରାଂଶ। 1 ନମ୍ବର, ଏହି ଅନ୍ତିମ ଜନ୍ମର ପୁରୁଷାର୍ଥୀ ଶରୀର ବହୁତ ମୂଲ୍ୟବାନ ଅଟେ। ଏହା ମାଧ୍ୟମରେ ଭବିଷ୍ୟତ ପାଇଁ ବହୁତ ରୋଜଗାର କରିବାକୁ ହେବ। ବେହଦର ବାବାଙ୍କ ସାଥିରେ ଖାଇବା ପିଇବା ସହିତ ସର୍ବ ସମ୍ବନ୍ଧର ଅନୁଭୂତି କରିବାକୁ ହେବ। 2 ନମ୍ବର, ଏପରି କୌଣସି କର୍ମ କରିବାର ନାହିଁ ଯାହାଦ୍ୱାରା ବ୍ରାହ୍ମଣ ପରିବାରର ବା ବାବାଙ୍କର ଇଜ୍ଜତ ଚାଲିଯିବ। ଆତ୍ମ ଅଭିମାନୀ ହୋଇ ପୁରା ପବିତ୍ର ହେବାକୁ ପଡ଼ିବ। ଯୋଗ ବଳ ଆଧାରରେ ପୁରୁଣା ଖାଦ ସବୁ ବାହାର କରିଦେବାକୁ ହେବ। ବରଦାନ, କଳିଯୁଗୀ ଦୁନିଆର ଦୁଃଖ ଅଶାନ୍ତିର ଦୃଶ୍ୟକୁ ଦେଖି ସଦାକାଳ ପାଇଁ ସାକ୍ଷୀ ଅଥବା ବେହଦର ବୈରାଗୀ ହୁଅ। ଏହି କଳିଯୁଗୀ ଦୁନିଆରେ ଯାହା ବି ହେଇଥାଉ, କିନ୍ତୁ ତୁମମାନଙ୍କ ପାଇଁ ସର୍ବଦା ଉଡ଼ିବାର ସମୟ। ଦୁନିଆ ପାଇଁ ହାହାକାରର ସମୟ, କିନ୍ତୁ ତୁମମାନଙ୍କ ପାଇଁ ଏହା ଜୟ ଜୟକାରର ସମୟ। ତୁମେମାନେ କୌଣସି ବି ପରିସ୍ଥିତିରେ ବିଚଳିତ ହେଉନାହଁ, କାରଣ ତୁମେ ପୂର୍ବରୁ ହିଁ ପ୍ରସ୍ତୁତ ଅଟ। ସାକ୍ଷୀ ହୋଇ ସବୁ ପ୍ରକାରର ଖେଳକୁ ଦେଖୁଛ। ଯଦି କେହି କାନ୍ଦୁଛି ବା ଚିତ୍କାର କରୁଛି, କିନ୍ତୁ ସାକ୍ଷୀ ହୋଇ ଦେଖିବାରେ ମଜା ଲାଗୁଛି। ତେବେ ଯେଉଁମାନେ କଳିଯୁଗୀ ଦୁନିଆର ଦୁଃଖ ଅଶାନ୍ତିର ଦୃଶ୍ୟକୁ ସାକ୍ଷୀ ହୋଇ ଦେଖିଥାନ୍ତି, ସେମାନେ ବେହଦର ବୈରାଗୀ ହୋଇଯାଆନ୍ତି। ସ୍ଲୋଗାନ, ଯେକୌଣସି ପ୍ରକାରର ଧରଣୀକୁ ଠିକ୍ କରିବାକୁ ହେଲେ ବାଣୀ ସହିତ ମନର ଶ୍ରେଷ୍ଠ ବୃଦ୍ଧି ଦ୍ୱାରା ମଧ୍ୟ ସେବା କର।